ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS ଶିକ୍ଷକ ନିଯୁକ୍ତି 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି current affairs marathon part number 7। ତ ଏଥିରେ ମୁଁ ନେଇକି ଆସିଛି ଟପ୍ 20 ସିଲେକ୍ଟେଡ଼ କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ competitive exam, RRB, NTPC, Group D, OSSC, OAVS, OPSC, SSC ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 20ଟି କୋଶ୍ଚିନ୍ ରହିଛି। ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ଆଉଟ୍ ଅଫ୍ 20 କେତେ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ କରିବା ପାଇଁ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who is the new chairman of TRAI? ତ ଟ୍ରାଇର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ପି ଡି ବଘେଲା, ରାମସେବକ ଶର୍ମା, ଅଜୟ ସିଂ, ନାରାୟଣ ନାଥ। ତ ଦେଖନ୍ତୁ, ଟ୍ରାଇର ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି? ତ ଟ୍ରାଇର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ପି ଡି ବଘେଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ ଦେଖନ୍ତୁ, ଟ୍ରାଇର ଫୁଲ୍ ଫର୍ମ କହି ରଖୁଛି। ଟ୍ରାଇର ଫୁଲ୍ ଫର୍ମ ହେଉଛି Telecom Regulatory Authority of India. ଏହାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। Next question, what is the position of India in the Global Hunger Index 2020? ତ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2020ରେ ଭାରତର ର୍ୟାଙ୍କ କେତେ? 94th, 104, 114, 124। ତ ଦେଖନ୍ତୁ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2020ରେ ଭାରତର ର୍ୟାଙ୍କ ହେଉଛି 94th, 94 out of 107। ତ 107ଟା କଣ୍ଟ୍ରି ମଧ୍ୟରୁ ଇଣ୍ଡିଆର ପୋଜିସନ୍ ହେଉଛି 194, ସରି, 107 ଦେଶରୁ ଇଣ୍ଡିଆର ପୋଜିସନ୍ ହେଉଛି 94। ଲାଷ୍ଟ ଇୟର୍ 2019ରେ କେତେ ଥିଲା ନା 102 ଥିଲା ଟୁ 117। 117ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ, ସେଥିରେ 102 ଥିଲା 2019ରେ, କିନ୍ତୁ ବର୍ତ୍ତମାନ ଅଛି 94th out of 107। 107ଟି ଦେଶ ମଧ୍ୟରୁ 94 ପୋଜିସନ୍ ରହିଛି। ଯେଉଁମାନେ ଅପସନ୍ ନମ୍ବର ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, which site become Uttarakhand first Ramsar site? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଉତ୍ତରାଖଣ୍ଡର ପ୍ରଥମ ରାମସାର ସାଇଟ୍? ଚାରିଟା ଅପସନ୍ ରହିଛି, କେଶପୁର Miami Community Reserve, Beas Conservation Reserve, Asan Conservation Reserve, none of these. ତ ଦେଖନ୍ତୁ, ଉତ୍ତରାଖଣ୍ଡର ପ୍ରଥମ ରାମସାର ସାଇଟ୍ ହେଉଛି ଆସନ କନଜରଭେସନ୍ ରିଜର୍ଭ। ଅପସନ୍ ନମ୍ବର C ହେଉଛି correct answer. Next question, who was appointed as CFO of Tata Communication? ତ ଟାଟା କମ୍ୟୁନିକେସନର ଚିଫ୍ ଫାଇନାନ୍ସିଂ ଅଫିସର ବର୍ତ୍ତମାନ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଐଶ୍ୱର୍ଯ୍ୟା ଶ୍ରୀଧର, ରାଜକିରଣ ରାଇଜି, ବିଶାଲ ଭି ଶର୍ମା, କବୀର ଅହମ୍ମଦ ସକୀର। ତ ଦେଖନ୍ତୁ, ଟାଟା କମ୍ୟୁନିକେସନର ବର୍ତ୍ତମାନ CFO, chief financial officer ନିଯୁକ୍ତି ହୋଇଛନ୍ତି କବୀର ଅହମ୍ମଦ ସକୀର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ବାକି ଅପସନ୍ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ତ ଐଶ୍ୱର୍ଯ୍ୟା ଶ୍ରୀଧର, ଇଏ ହେଉଛନ୍ତି first Indian women wildlife photographer of the year award winner. Second ହେଉଛି ରାଜ କିରଣ ରାଇଜି। ରାଜ କିରଣ ରାଇଜି ହେଉଛନ୍ତି IBA, Indian banks ଆସୋସିଏସନର ଚେୟାରପର୍ସନ, ନ୍ୟୁ ଚେୟାରପର୍ସନ। ତାପରେ ବିଶାଲ ବି ଶର୍ମା। ବିଶାଲ ବି ଶର୍ମା ହେଉଛନ୍ତି ୟୁନେସ୍କୋର ନେକ୍ସଟ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍, ମାନେ ୟୁନେସ୍କୋର ପରବର୍ତ୍ତୀ ସ୍ଥାୟୀ ପ୍ରତିନିଧି ହେଉଛି ବିଶାଲ ବି ଶର୍ମା। ଏସବୁ ପଏଣ୍ଟ ଗୁଡ଼ାକ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who has been appointed the new chairman of NABARD? ତ ନାବାର୍ଡ଼ ବ୍ୟାଙ୍କର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି, ସଞ୍ଜୀବ ଚଢ୍ଢା, ହର୍ଷ କୁମାର ଭାନୱାଲା, ଗୋବିନ୍ଦା ରାଜୁଲୁ ଚିନ୍ତାଲା, ନନ୍ ଅଫ୍ these. ତ ନାବାର୍ଡ଼ ବ୍ୟାଙ୍କର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଅଛନ୍ତି ଆପଣଙ୍କର ଅପସନ୍ ନମ୍ବର ସି, ଗୋବିନ୍ଦା ରାଜୁଲୁ ଚିନ୍ତାଲା। ଏଇଠି ଏଇଟା ଛାଡ଼ି ଦେଇଛି, ଗୋବିନ୍ଦ ହେବନି, ଗୋବିନ୍ଦା। ଗୋବିନ୍ଦା ରାଜୁଲୁ ଚିନ୍ତାଲା ହେଉଛନ୍ତି ନାବାର୍ଡ଼ ବ୍ୟାଙ୍କର ନୂଆ ଚେୟାରମ୍ୟାନ୍। ନାବାର୍ଡ଼ର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ ଅବସ୍ଥିତ। Next question, who has become the new Comptroller and Auditor General of India?
ବା ଅଫ୍ the country? ତ ଆମ ଦେଶର ବା ଇଣ୍ଡିଆର ନୂଆ CAG, Comptroller and Auditor General of India, ନୂଆ CAG କିଏ ଅଛନ୍ତି? ତୁଷାର ମେହତା, ଅଜୟ କୁମାର, ସ୍ମୃତି ଇରାନୀ, ଗିରୀଶ ଚନ୍ଦ୍ର ମୁର୍ମୁ। ତ ଦେଖନ୍ତୁ, ନୂଆ CAG ହେଉଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଗିରୀଶ ଚନ୍ଦ୍ର ମୁର୍ମୁ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଲୋକ। ତ ବାକି ଅପସନ୍ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ। ତୁଷାର ମେହତା ହେଉଛନ୍ତି ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ହେଉଛନ୍ତି, ସଲିସିଟର ଜେନେରାଲ ହେଉଛନ୍ତି ତୁଷାର ମେହତା। ଆଉ ସ୍ମୃତି ଇରାନୀ ହେଉଛନ୍ତି ଆମର ବୟନ ଶିଳ୍ପ ମନ୍ତ୍ରୀ, WCD ମନ୍ତ୍ରୀ। ତା ସହିତ ଗିରୀଶ ଚନ୍ଦ୍ର ମୁର୍ମୁ ଆପଣମାନଙ୍କର CAG। Next question, who was the first women DIG of Indian Coast Guard? ତ ଭାରତୀୟ କୋଷ୍ଟ ଗାର୍ଡ଼ ବା ଭାରତୀୟ ତଟରକ୍ଷକ ବଳର ପ୍ରଥମ ମହିଳା DIG କିଏ? ମୋହିନୀ ତ୍ୟାଗୀ, ପ୍ରତିଭା ସଚଦେବା, ନୁପୁର କୁଲଶ୍ରେଷ୍ଠା, ଜୟା ତ୍ରିପାଠୀ। ତ ସେ କ'ଣ କହିଛି ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ପ୍ରଥମ ମହିଳା DIG କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ନୁପୁର କୁଲଶ୍ରେଷ୍ଠା। ଅପସନ୍ ନମ୍ବର ସି ହେଉଛି correct answer. Next question, who has been elected president of All India Chess Federation? ତ ଦେଖନ୍ତୁ, ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ପ୍ରେସିଡେଣ୍ଟ ରୂପେ କିଏ ନିର୍ବାଚିତ ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ବିଶ୍ୱନାଥ ଆନନ୍ଦ, ଅଜୟ ପଟେଲ, ରୌନକ ସାଧୱାନୀ, ବିଜୟକାନ୍ତ ପଟେଲ। ତ ଦେଖନ୍ତୁ, ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ନୂଆ ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି ଅଜୟ ପଟେଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆପଣମାନେ କେତେ ମାର୍କ ରଖୁଛନ୍ତି। Next question, who has become the first Lokpal of BCCI? ତ BCCIର ପ୍ରଥମ ଲୋକପାଲ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି, ଡି.କେ. ଜୈନ, ଅଜିତ ମହାନ୍ତି, ପିନାକୀ ଚନ୍ଦ୍ର ଘୋଷ, ମହମ୍ମଦ ସାମି। ତ ଦେଖନ୍ତୁ, BCCIର ପ୍ରଥମ ଲୋକପାଲ ହେଉଛନ୍ତି ଡି.କେ. ଜୈନ। ଡି.କେ. ଜୈନ ହେଉଛନ୍ତି BCCIର ପ୍ରଥମ ଲୋକପାଲ। ତ ବାକି ଅପସନ୍ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ପିନାକୀ ଚନ୍ଦ୍ର ଘୋଷ ଇଏ ହେଉଛନ୍ତି ଇଣ୍ଡିଆର ଫାଷ୍ଟ ଲୋକପାଲ। ଇଣ୍ଡିଆର ପ୍ରଥମ ଲୋକପାଲ ହେଉଛନ୍ତି ପିନାକୀ ଚନ୍ଦ୍ର ଘୋଷ ଆଉ BCCIର ପ୍ରଥମ ଲୋକପାଲ ହେଉଛନ୍ତି ଡି.କେ. ଜୈନ। ବାକି ରହିଲା ଅଜିତ ମହାନ୍ତି। ଅଜିତ ମହାନ୍ତି ହେଉଛନ୍ତି ବର୍ତ୍ତମାନ BARC, Bhabha atomic research ସେଣ୍ଟରର ଚିଫ୍ ଅଛନ୍ତି। ଆଉ ମହମ୍ମଦ ସାମି ହେଉଛନ୍ତି ଇଣ୍ଡିଆନ୍ ଫାଷ୍ଟ ବୋଲର, ଆପଣମାନେ ସମସ୍ତେ ଜାଣିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ BCCI। BCCIର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି BCCIର ସୌରଭ ଗାଙ୍ଗୁଲି। Next question, who is currently appointed as the chairman of BCCI selection committee? ତ BCCI selection କମିଟିର ଚେୟାରମ୍ୟାନ୍ କିଏ ନିଯୁକ୍ତି ପାଇଛନ୍ତି? ସୁନୀଲ ଯୋଶୀ, ସୌରଭ ଗାଙ୍ଗୁଲି, ଜୟ ଶାହ, ରାହୁଲ ଦ୍ରାବିଡ଼। ତ ରିସେଣ୍ଟଲି BCCI selection କମିଟିର ଚେୟାରମ୍ୟାନ୍ ନିଯୁକ୍ତି ପାଇଛନ୍ତି ସୁନୀଲ ଯୋଶୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡ ଦେଖନ୍ତୁ, ବାକି ଅପସନ୍ ଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସୁନୀଲ ଯୋଶୀ ହେଲେ BCCI selection କମିଟିର ଚେୟାରମ୍ୟାନ୍। ତ ସୌରଭ ଗାଙ୍ଗୁଲି ହେଉଛନ୍ତି BCCIର ପ୍ରେସିଡେଣ୍ଟ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। BCCI president ହେଉଛନ୍ତି ସୌରଭ ଗାଙ୍ଗୁଲି। ଜୟ ଶାହ ଇଏ ହେଉଛନ୍ତି BCCIର ସେକ୍ରେଟାରୀ। ତା ସହିତ ଆମର ଯେଉଁ ହୋମ୍ ମିନିଷ୍ଟର ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ, ଅମିତ ଶାହଙ୍କ ପୁତ୍ର ହେଉଛନ୍ତି ଜୟ ଶାହ। ତାପରେ ରାହୁଲ ଦ୍ରାବିଡ଼, ଆପଣମାନେ ଜାଣିଛନ୍ତି the wall of the cricket, ଆମ ଭାରତର ଯେଉଁ ଦିବାର କହୁଛନ୍ତି କ୍ରିକେଟର ରାହୁଲ ଦ୍ରାବିଡ଼। ତା ସହିତ ୱିଜଡନ୍ ପୋଲ୍ରେ ଟେଷ୍ଟ କ୍ରିକେଟର ବେଷ୍ଟ ଲିଷ୍ଟରେ ଇଏ ଟପ୍ରେ ଅଛନ୍ତି ରାହୁଲ ଦ୍ରାବିଡ଼। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed the country's first CDS? ତ ଆମ ଦେଶର ପ୍ରଥମ CDS କିଏ ନିଯୁକ୍ତି ପାଇଛନ୍ତି? ବିପିନ ରାୱତ, ବିକ୍ରମ ସିଂ, ବିଜୟ କୁମାର, ନନ୍ ଅଫ୍ these. ତ ଦେଖନ୍ତୁ, CDSର ଫୁଲ୍ ଫର୍ମ ହେଉଛି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ମାନେ army, navy and air force ତିନୋଟି ଯାକ ସେନାର ପ୍ରମୁଖକୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କୁହାଯାଏ। ତ ବର୍ତ୍ତମାନ ନୂଆରେ କ୍ରିଏଟ୍ କରାଯାଇଛି। ତ ପ୍ରଥମ CDS ହେଉଛନ୍ତି ଆପଣମାନଙ୍କର ଜେନେରାଲ ବିପିନ ରାୱତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର।
ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟାଏ ଗୋଟାଏ ଲାଇକ୍ କରି ଆପଣ ଯେତେ ଜଣ ଦେଖୁଛନ୍ତି ସେତେ ଜଣ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ ଆପଣମାନେ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଆସିବ ଆଉ କିଛି ଲାଟେଷ୍ଟ ଭିଡ଼ିଓ ବନାଇବା ପାଇଁ। Next question, who has been appointed as the next ambassador of India to Sweden? ତ ଦେଖନ୍ତୁ, ସ୍ୱିଡେନ୍ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି ଚରଣଜିତ ସିଂ ଅଟ୍ରା, ପ୍ରଶାନ୍ତ କୁମାର, ସି ଭେଙ୍କଟ ନାଗେଶ୍ୱର, ତନ୍ମୟା ଲାଲ। ତ ଦେଖନ୍ତୁ, ସ୍ୱିଡେନ୍ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତି ପାଇଛନ୍ତି ତନ୍ମୟ ଲାଲ। ତ ରିସେଣ୍ଟଲି ତନ୍ମୟ ଲାଲ ସ୍ୱିଡେନ୍ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି। Next question, which famous economist has launched his autobiography Portraits of Power? ତ ରିସେଣ୍ଟଲି କେଉଁ ପ୍ରସିଦ୍ଧ ଅର୍ଥନୀତିଜ୍ଞ ତାଙ୍କର ଅଟୋବାୟୋଗ୍ରାଫି Portraits of Powers ନାମକ ପୁସ୍ତକକୁ ଲଞ୍ଚ କରିଛନ୍ତି ବା ରିଲିଜ୍ କରିଛନ୍ତି? ତ ଚାରିଟା ଅପସନ୍ ରହିଛି ରାଜୀବ ବର୍ମା, ଏନ୍ କେ ସିଂ, ୱାଇ ଭି ରେଡ୍ଡି, ଅଶୋକ ଲାହିରି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏନ୍ କେ ସିଂ। ତ ଦେଖନ୍ତୁ, ଏନ୍ କେ ସିଂ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏନ୍ କେ ସିଂର ଫୁଲ୍ ଫର୍ମ ହେଉଛି ନନ୍ଦ କିଶୋର ସିଂ। ନନ୍ଦ କିଶୋର ସିଂ ଇଏ ହେଉଛନ୍ତି ଆମର 15th finance commissioner chairman. ତ ବର୍ତ୍ତମାନ ଚାଲିଛି 15th finance commission, 15ତମ ବିତ୍ତ ଆୟୋଗ ଚାଲିଛି। ତ ତାର ଚେୟାରପର୍ସନ୍ ଅଛନ୍ତି ଏନ୍ କେ ସିଂ। ତ ସେ ରିସେଣ୍ଟଲି ଚାର୍ଜ ନେଇଛନ୍ତି। ୟା ପୂର୍ବରୁ ୱାଇ ଭି ରେଡ୍ଡି ଥିଲେ। ରିସେଣ୍ଟଲି କିଛି ମାସ ହେଲା ସେ ଚାର୍ଜରେ ଅଛନ୍ତି। ତ ୟାଙ୍କର କାର୍ଯ୍ୟକାଳ ଆହୁରି 5 ବର୍ଷ ପର୍ଯ୍ୟନ୍ତ ରହିବ। ତ ଏଇ ନାଁଟା ମନେ ରଖିବା ନିହାତି ଜରୁରୀ। ତ ଏନ୍ କେ ସିଂ ହେଉଛନ୍ତି 15th finance commissioner chairman. Next question, hing cultivation starts in India for the first time in which state or UT? ଆମର ଯେଉଁ ହିଙ୍ଗ ମାନେ ହେଙ୍ଗୁ, ଓଡ଼ିଆରେ କୁହାଯାଏ ହେଙ୍ଗୁ। ତ ହେଙ୍ଗୁ ଚାଷ ଭାରତରେ ପ୍ରଥମ କରି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ କରାଗଲା? ଚାରିଟା ଅପସନ୍ ରହିଛି ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଆସାମ, ଉତ୍ତରାଖଣ୍ଡ। ତ ଦେଖନ୍ତୁ, ହେଙ୍ଗୁ ଚାଷ ସର୍ବପ୍ରଥମେ ଭାରତର ହିମାଚଳ ପ୍ରଦେଶରେ ଆରମ୍ଭ କରାଗଲା। ହିମାଚଳ ପ୍ରଦେଶର ଲାହାଉଲ ଆଣ୍ଡ ସ୍ପିତି ଏଇ ଦୁଇଟା ଏରିଆରେ ହେଙ୍ଗୁ ଚାଷ ଆରମ୍ଭ କରାଯାଇଛି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ତ ସେଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed the interim president of the International Weight Lifting Federation? ତ ଆନ୍ତର୍ଜାତୀୟ ବା ଅନ୍ତରାଷ୍ଟ୍ରୀୟ ଭାର ଉତ୍ତୋଳନ ସଂଘର ଅନ୍ତରିମ ପ୍ରେସିଡେଣ୍ଟ କିଏ ନିଯୁକ୍ତି ହୋଇଛନ୍ତି? ଚାରିଟା ଅପସନ୍ ରହିଛି ଦୀପକ ମିତ୍ତଲ, ସଞ୍ଜୀବ କ୍ରିଷ୍ଟାନ, ମାଇକେଲ ଇରାନୀ, ପୀୟୁଷ ଶ୍ରୀବାସ୍ତବ। ତ ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ କ'ଣ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟିଂ ଫେଡେରେସନର ଇଣ୍ଟରିମ୍ ପ୍ରେସିଡେଣ୍ଟ ବନିଛନ୍ତି ମାଇକେଲ ଇରାନୀ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର correct answer. Next question, which country has topped the Human Capital Index 2020? ତ ଦେଖନ୍ତୁ, ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସ 2020ରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ଚାରିଟା ଅପସନ୍ ରହିଛି ସୁଇଜରଲ୍ୟାଣ୍ଡ, ନରୱେ, ସିଙ୍ଗାପୁର, ଜର୍ମାନୀ। ତ ଦେଖନ୍ତୁ, ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସ 2020ରେ ଶୀର୍ଷ ସ୍ଥାନରେ ଅଛି କିଏ ନା ସିଙ୍ଗାପୁର ହେଉଛି ଟପ୍ରେ ରହିଛି। ସିଙ୍ଗାପୁର ହେଉଛି ଟପ୍ କଣ୍ଟ୍ରି। ତ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେ ଇଣ୍ଡିଆର ର୍ୟାଙ୍କ କେତେ। ଆପଣଙ୍କୁ ଏକ୍ଜାମରେ ଆସିପାରେ, ଟପ୍ କଣ୍ଟ୍ରି କିଏ ଆଉ ଇଣ୍ଡିଆର ର୍ୟାଙ୍କ କେତେ। ତ ଦେଖନ୍ତୁ, ଇଣ୍ଡିଆର ର୍ୟାଙ୍କ ହେଉଛି ଏଥିରେ 116 by 174। ଇଣ୍ଡିଆର ର୍ୟାଙ୍କ ହେଉଛି 116, 116। ଇଣ୍ଡିଆର ର୍ୟାଙ୍କ ହେଉଛି, ଇଏ ହେଉଛି ଫାର୍ଷ୍ଟ ପୋଜିସନ୍ ଆଉ ଇଣ୍ଡିଆ ହେଉଛି 116, 116, 174। 174 କଣ୍ଟ୍ରି ମଧ୍ୟରୁ ଇଣ୍ଡିଆର ର୍ୟାଙ୍କ ହେଉଛି 116। ଆପଣ ମନେ ରଖିବେ, ଇଣ୍ଡିଆ ହେଉଛି 116 ଆଉ ସିଙ୍ଗାପୁର ହେଉଛି 1 ନମ୍ବର। ତ next question, who became the richest woman in the world? ତ ଦୁନିଆର ସବୁଠାରୁ ଧନୀ ମହିଳା କିଏ? ଦୁନିଆର ସବୁଠାରୁ ଧନୀ ମହିଳା କିଏ? ଚାରିଟା ଅପସନ୍ ରହିଛି ଫ୍ରାଙ୍କୋଇସ୍ ବେଟେନକୋର୍ଟ ମେୟର୍ସ, ମେକେଞ୍ଜି ସ୍କଟ୍, ମେଲାନିଆ ଟ୍ରମ୍ପ, ଇଭାଙ୍କା ଟ୍ରମ୍ପ।
ତ ଦୁନିଆର ସବୁଠାରୁ ଧନୀ ମହିଳା ହେଉଛନ୍ତି option number B, Mackenzie Scott. Mackenzie Scott ହେଉଛନ୍ତି ଦୁନିଆର ସବୁଠାରୁ ଧନୀ ମହିଳା। ତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି କିଏ ପୁରୁଷରେ? ତ କରେକ୍ଟ ଆନ୍ସର୍ ହେଉଛି ଜେଫ୍ ବେଜୋସ୍। ଜେଫ୍ ବେଜୋସ୍ ହେଉଛନ୍ତି ପୁରୁଷ କ୍ୟାଟେଗୋରୀରେ ସବୁଠାରୁ ଦୁନିଆର ବଡ଼ ଧନୀ ହେଉଛନ୍ତି ଜେଫ୍ ବେଜୋସ୍, ଆଉ ମହିଳାମାନେ ମେକେଞ୍ଜି ସ୍କଟ୍। ଆଉ ମେକେଞ୍ଜି ସ୍କଟ୍ ହେଉଛନ୍ତି ଜେଫ୍ ବେଜୋସ୍ଙ୍କର ଏକ୍ସ ୱାଇଫ୍। ଜେଫ୍ ବେଜୋସ୍ଙ୍କର ଏକ୍ସ ୱାଇଫ୍ ହେଉଛନ୍ତି ମେକେଞ୍ଜି Scott. Next question, who has won the 2020 World Food Prize? ତ 2020ର ବିଶ୍ୱ ଖାଦ୍ୟ ପୁରସ୍କାର ବିଜେତା କିଏ? ଚାରିଟା ଅପସନ୍ ରହିଛି, ଡକ୍ଟର ରତନ ଲାଲ, ରାମ ରାଜଶେଖରନ, MS Swaminathan, HS Ramaswamy. ତ 2020 ୱାର୍ଲଡ ଫୁଡ୍ ପ୍ରାଇଜ୍ ୱିନର ହେଉଛନ୍ତି doctor Ratan Lal. Option number A ହେଉଛି correct answer. Next question, recently who has been appointed as the first digital brand ambassador of Myntra? ତ ମିଣ୍ଟ୍ରାର ଫାଷ୍ଟ ଡିଜିଟାଲ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି, ଅମୀର ଖାନ, ଭୁବନ ବାମ, କିଆରା ଆଡ଼ଭାନୀ, ଦିଶା ପତ୍ନୀ। ଦିଶା ପତ୍ନୀ ନାହିଁ, ପଟାନୀ। ତ ପତ୍ନୀ ହେଇଯାଇଛି, ଟିକେ ମିଷ୍ଟେକ୍ ହେଇଯାଇଛି, ଦିଶା ପଟାନୀ। ତ ଦେଖନ୍ତୁ, ମିଣ୍ଟ୍ରାର ଫାଷ୍ଟ ଡିଜିଟାଲ ବ୍ରାଣ୍ଡ ଆମ୍ବାସାଡର ହେଉଛନ୍ତି ଭୁବନ ବାମ। ଭୁବନ ବାମ ଜଣେ number one YouTuber, number one YouTuber. Next question, who has been awarded the honorary rank of General of the Nepal Army by Nepal? ତ ରିସେଣ୍ଟଲି ନେପାଳ ସରକାର ଦ୍ୱାରା କାହାକୁ ସର୍ବୋଚ୍ଚ ସମ୍ମାନ ଜେନେରାଲ ଅଫ୍ the Nepal ଆର୍ମିରେ ସମ୍ମାନିତ କରାଗଲା? ତ ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? RKS Bhadauria, Karambir Singh, Manoj Mukund Naravane, none of these. ତ ଦେଖନ୍ତୁ, ନେପାଳ ସରକାର ଦ୍ୱାରା ରିସେଣ୍ଟଲି ତାଙ୍କର ସର୍ବୋଚ୍ଚ ସମ୍ମାନ, ସେନାର ସର୍ବୋଚ୍ଚ ସମ୍ମାନ ଜେନେରାଲ ଅଫ୍ the Nepal ଆର୍ମିରେ ପୁରସ୍କୃତ କରାଯାଉଛି ମନୋଜ ମୁକୁନ୍ଦ ନରବାନେ, ଜେନେରାଲ ମନୋଜ ମୁକୁନ୍ଦ ନରବାନେ। ତ ଏଇଟା ମକନ୍ଦ ହେଇଯାଇଛି, ଏଇଟା you ହେଇଯିବ। ଆପଣମାନେ ଟିକେ ମିଷ୍ଟେକ୍ ହେଇଯାଇଛି, ଆପଣ ଠିକ୍ କରିଦେବେ। MUKUND, Mukund ହେବ। ଏଇଟା ମକନ୍ଦ ହେଇଯାଇଛି, ଟିକେ ମିଷ୍ଟେକ୍ ହେଇଯାଇଛି। ତ ମନୋଜ ମୁକୁନ୍ଦ ନରବାନେ ଏଇ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତ ଅପସନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, RKS Bhadauria, ଇଏ ହେଉଛନ୍ତି ଚିଫ୍ ଅଫ୍ ଏୟାର ଷ୍ଟାଫ୍, ମାନେ ଆମର ଯେଉଁ ବାୟୁସେନା ପ୍ରମୁଖ ହେଉଛନ୍ତି RKS Bhadauria, Rakesh Singh Bhadauria. ଆଉ କରମବୀର ସିଂ, ଏଡମିରାଲ କରମବୀର ସିଂ ହେଉଛନ୍ତି ଚିଫ୍ ଅଫ୍ ନାଭାଲ ଷ୍ଟାଫ୍, ନୌସେନା ପ୍ରମୁଖ ହେଉଛନ୍ତି କରମବୀର ସିଂ। ଆଉ ମନୋଜ ମୁକୁନ୍ଦ ନରବାନେ ହେଉଛନ୍ତି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ଜଳସେନା ପ୍ରମୁଖ ବା ସ୍ଥଳ, ସରି, ସ୍ଥଳସେନା ପ୍ରମୁଖ ହେଉଛନ୍ତି ମନୋଜ ମୁକୁନ୍ଦ ନରବାନେ। ଆଉ ପ୍ରଥମ CDS ହେଉଛନ୍ତି ଜେନେରାଲ ବିପିନ ରାୱତ। ଏଗୁଡ଼ାକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 ସିଲେକ୍ଟେଡ଼ MCQ। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଆପଣମାନେ ଯେତେ ଜଣ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ଆମ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।